ଆଜି ଭିଡ଼ିଓ ଆରମ୍ଭ ହେଉଛି ମୋର ଦୋକାନରୁ। ସକାଳୁ ଗାଧୁଆ ପାଧୁଆ ସାରିକି ଆଜି ଦୋକାନରେ ଆସି ପହଞ୍ଚିଯାଇଛି। ଦୋକାନରେ ପହଞ୍ଚିଯାଇଛି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ମାନେ ବର୍ଷା ଆରମ୍ଭ ହେଇଯାଇଛି। ତ କାଲି ଗଲା ଆମର ଦେବସ୍ନାନ ପୂର୍ଣ୍ଣିମା, ଟୋପାଟେ ବି ବର୍ଷା ପଡ଼ିନି। କିନ୍ତୁ ଆଜି ଦେଖନ୍ତୁ, ସକାଳୁ ଆପଣଙ୍କୁ ଦେଖାଉଛି ଯେ ବର୍ତ୍ତମାନ ସକାଳୁ କୋଉ ଭଳିଆ ବର୍ଷା ହେଇଛି। ସକାଳୁ ବର୍ଷା ହେଇଛି, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ସକାଳୁ ବର୍ଷା ହେଇକି ବର୍ତ୍ତମାନ ପାଗ ପୁରା ଥଣ୍ଡା ଅଛି। ତ ଭଲ ଲାଗୁଛି ଯେହେତୁ ଏତିକି ବି ଖୁସି ଯେ ମାନେ ଯେଉଁଭଳିଆ ଗରମ ହେଉଥିଲା, ବର୍ତ୍ତମାନ ବର୍ଷା ହେଇକି ପାଗ ଟିକେ ଥଣ୍ଡା ହେଇଯାଇଛି। ତ କିନ୍ତୁ କାଲି ଗୋଟେ ଦେବସ୍ନାନ ପୂର୍ଣ୍ଣିମା ଗଲା, ଟୋପାଟେ ହେଲେ ବର୍ଷା ବି ମାନେ ଟୋପାଟେ ବି ବର୍ଷା ହେଇନି। ଏ ପୁରୀରେ କ'ଣ ହେଇଥିବ କ'ଣ ନାହିଁ, ଠାକୁରଙ୍କ ପାଖରେ ସନ୍ଧ୍ୟାବେଳୁ ବର୍ଷା ହେଇଛି, କିନ୍ତୁ ଆମର ଏଠି ଟୋପାଟେ ବି ବର୍ଷା ହେଇନି। ତ ଚାଲିଛି ବର୍ତ୍ତମାନ ଏମିତି। ଆଉ ଏବେ ଅଣସର ଆମର ଷ୍ଟାର୍ଟ ହେଲା। ସମସ୍ତଙ୍କୁ ଅନୁରୋଧ ଯେ ଆସନ୍ତୁ ବ୍ରହ୍ମଗିରି ଆଉ ବୁଲିକି ଯାଆନ୍ତୁ ଅଲାରନାଥଙ୍କ ପାଖରେ, କାହିଁକିନା ଏଇ ଟାଇମଟାରେ ସମସ୍ତେ କହନ୍ତି, ଜାଣିଛୁ ଯେ ଜଗନ୍ନାଥ ଆସନ୍ତି ଅଲାରନାଥଙ୍କ ପାଖକୁ। ତ ଅଲାରନାଥ କ୍ଷୀରି ଖାଆନ୍ତୁ, ଯାଆନ୍ତୁ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ ବୁଲିବା ପାଇଁ। ତ ବର୍ତ୍ତମାନ ମାଛ ତରକାରୀ ହେଇଛି ଘରେ, ମାଛ ତରକାରୀ, ତାପରେ ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଶୁଖୁଆ ଭଜା ତ ଭଜା ହେଇଛି। ଡାଲି ବି ଥିଲା କାଲିଠୁ, ଛୁଇଁ ଭଜା ହେଇଛି। ତ ଖାଇବା, ଖାଇସାରିଲା ପରେ ଦୋକାନ ଆଡ଼େ ଯିବା। ଟାଇମ୍ ଆସି ହେଇଗଲାଣି, 1 ହେଇଗଲାଣି। ତ ଆମର ଲାଗିଯାଇଛି ସିଦ୍ଧାର୍ଥ ଟିଭି ବୋର ଆଜି ଜଗନ୍ନାଥ ଟିଭି, ଜଗନ୍ନାଥ ଟିଭି। ଚାଲନ୍ତୁ ଖାଇବା, ଖାଇସାରିଲା ପରେ ଯୋଉ କଥା। ଭାଇ, ମୁଁ ଯାଉଛି।
ତାଙ୍କ ପାଇଁ ଗୋଟେ ତାଙ୍କର କିଛି
ଯାଉଛି, ଆସୁଛ କଣ ନାହିଁ ଭାଇ? ନାଇଁ, ସବୁ କିଛି ଅଛି। ହଉ, ଯାଉଛି, ଆସୁଛି। କଣ କହୁଛ? ବର୍ତ୍ତମାନ ମୋ ୱାର୍କଆଉଟ୍ ସରିଯାଇଛି ଆଜି। ତ ବର୍ତ୍ତମାନ କାମ ଟିକେ ଅଛି, ତ ଯିବାକୁ ପଡ଼ିବ ଘରକୁ। ଯାଉଛି କୁଆ, ଚାଲିଲି ଏବେ ଘରକୁ ଚାଲିଲି, କାମ ଅଛି। ଫାଇନାଲି କାମ୍ପା କୋଲା fridge company finally fridge provide କଲା। 4-5 ମାସ ପରେ, ବହୁତ ଲାଗିଲା ପରେ ବର୍ତ୍ତମାନ ଫ୍ରିଜ୍ ଆସି ପହଞ୍ଚିଲା ଆଜି। ହଁ, ଆଉ ଗୋଟେ ଆଉ ଯୋଡ଼େ ଅଛି ନା ତିନିଟା ଅଛି ଟୋଟାଲି? ବାହାରେ କୁଆଡ଼େ ନେବେ? ଫାଇନାଲି ଡେଲିଭରି ହେଇଗଲା କାମ୍ପା ଫ୍ରିଜ୍। ବହୁତ ଦିନ ଲାଗି ଲାଗି ଆଜି ଆସିଲା। ଭାଇ, ସେ କେତେ ଲିଟର କିଅ? ଏଇ ଏଇଟା କେତେ ଲିଟର? ଭଲ୍ୟୁମଟା କେତେ?
ଦେଖିବୁ ଯେ ଯେ ମାରିବୁ।
ଏ ନଣ୍ଡା, ଆଡ଼େ ଆଡ଼େ ଆଇଲା, ନୂଆ ଆଇଲା ଏଇଟା। ହୁଁ, ନାଇଁ, ଫ୍ରିଜଟା। ହଁ, ଏଇଟା କମ୍ପାନୀ ତରଫରୁ ମିଳିଲା।